ଷ୍ଟାଫ୍ କ୍ୱାର୍ଟର୍ସରୁ ଚମ୍ପଟ ମାରିଲେ ଚମ୍ପତି ରାୟ। ଗତକାଲି ବିଳମ୍ବିତ ରାତିରୁ ଚମ୍ପତି ରାୟ ଫେରାର ଥିବା ଜଣାପଡ଼ିଛି। ସେପଟେ ସୁରକ୍ଷା ଅଧିକାରୀ ବଳରାମ ଚମ୍ପତି ରାୟଙ୍କ ଗିରଫ ଦାବିରେ ଛାତ୍ରଛାତ୍ରୀମାନେ ଅଟଳ ରହିଛନ୍ତି। ଛାତ୍ରଛାତ୍ରୀମାନେ ଏନେଇ ଧାରଣାରେ ମଧ୍ୟ ବସିଛନ୍ତି। ଚମ୍ପତି ରାୟଙ୍କ ବିରୁଦ୍ଧରେ ମାମଲା ରୁଜୁ ନେଇ ମୁହାଁମୁହିଁ ହୋଇଛନ୍ତି ଛାତ୍ରଛାତ୍ରୀ ଓ ଏନ୍ଆଇଟି ନିର୍ଦ୍ଦେଶକ। ନିର୍ଦ୍ଦେଶକ ଚମ୍ପତି ରାୟଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ବଳବନ୍ତ ଚମ୍ପତି ରାୟ ବିଭିନ୍ନ କେଳେଙ୍କାରୀରେ ଲିପ୍ତ ଥିବା ସହ ମହିଳା ସୁରକ୍ଷା କର୍ମୀଙ୍କୁ ବ୍ଲାକମେଲିଂ ମାଧ୍ୟମରେ ଯୌନ ଶୋଷଣ କରୁଥିବା ଅଭିଯୋଗ ଆଣିଥିଲେ ଛାତ୍ରଛାତ୍ରୀ। ଏଥିସମେତ ଛାତ୍ରଛାତ୍ରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ ଓ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଥିଲା। ଅଧିକାରୀଙ୍କୁ ତୁରନ୍ତ ବହିଷ୍କାର ଓ ଗିରଫ ଦାବିରେ ଛାତ୍ରୀମାନେ ଅଡ଼ି ବସିଛନ୍ତି।
ଆମର ପିସଫୁଲ ପ୍ରୋଟେଷ୍ଟ ସତ୍ତ୍ୱେ ବି ସେ ଆମ ନାଁରେ ଏମିତି ଆଲିଗେସନ୍ସ ଆଣି ଆମକୁ ଏଥିରେ ଇନଭଲ୍ଭ କରାଉଛନ୍ତି ଜାଣିଶୁଣି। ଆଉ ତାର ବିଷୟରେ ଏଥିରେ କିଛି ନାହିଁ। ତାର ଯୋଉଠି ଆସୁଛି, ତାଙ୍କୁ ବସ୍ କୁହାହଉଛି କି ସେ ଜଷ୍ଟ ଇନଡିସେଣ୍ଟ ବିହେଭିୟର କରିଛନ୍ତି, ଯୋଉଠି କି ସେ ବ୍ରଡ ଡେଲାଇଟରେ ଆମର ଭିଡିଓ ସବୁ ଯୋଉ ଅଛି, ସେଥିରେ ସେକ୍ସୁଆଲି ଏକ୍ସପ୍ଲୋଇଟେସନ ସିଏ ପୁରା କରୁଛି। ସେଇଟା ହଉଛି ଓନ୍ଲି ଇନଡିସେଣ୍ଟ। ସେ ଲୋକକୁ ଚମ୍ପତି ରାୟକୁ ବଞ୍ଚେଇବାକୁ ମାନେ ଏଇ ସବୁ ଜିନିଷ କେତେ ସେ ସାଜିଶ କରିକି ବର୍ତ୍ତମାନ ଏସବୁ ଜିନିଷ ଚଲେଇଛନ୍ତି। ବର୍ତ୍ତମାନ ଫାର୍ଷ୍ଟ ଡିମାଣ୍ଡ ହେଲା କି ତାକୁ ଠିକ ୱେରେ ଆମର ଯୋଉ କମିଟି ବସିଛି, ତା ସହିତ ପରାମର୍ଶ କରି ତାକୁ ଠିକ ୱେରେ ପ୍ରେଜେଣ୍ଟ କରାଯାଉ। ଦ୍ୱିତୀୟ ଜିନିଷ ହେଲା, ଯେହେତୁ ସେ ଏଥିରେ ଆମକୁ ବର୍ତ୍ତମାନ ଗୋଟେ ମିଶିକି ଏସବୁ ଜିନିଷ କଲା ଭଳି ଲାଗୁଛି, ସେ ଯେହେତୁ ଚମ୍ପତି ରାୟକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ତେଣୁ ଆମେ ଡିମାଣ୍ଡ କରୁଛୁ ଏସବୁ ଜିନିଷର ସିବିଆଇ ଇନଭେଷ୍ଟିଗେସନ ହଉ ଆଉ ଏଥିରେ ତୁରନ୍ତ ଏମଏଚଆରଡି ଏବଂ ଏମଏଚଆରଡି ର ଇନଭଲଭମେଣ୍ଟ ଆଉ ଇଣ୍ଟରଫରେନ୍ସ ଆମେ ତୁରନ୍ତ ଡିମାଣ୍ଡ କରୁଛୁ। ନହେଲେ ଆମେ ଏଇଠି ବସିକି ରହିବୁ। ଆମର ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ଚାଲିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଯେଭଳି ଭାବରେ ଷ୍ଟାଫ୍ କ୍ୱାର୍ଟର୍ସରୁ ଚମ୍ପତି ରାୟ ଚମ୍ପଟ ମାରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଭଳି ଭାବରେ ଛାତ୍ରଛାତ୍ରୀମାନେ ଅଭିଯୋଗ ରଖୁଛନ୍ତି, କ'ଣ ରହୁଛି ପ୍ରକୃତ ଅଭିଯୋଗ?
ଦେଖନ୍ତୁ, ଯୋଉ ମହିଳା ସୁରକ୍ଷା କର୍ମଚାରୀଙ୍କ ବିରୁଦ୍ଧରେ ସେମାନଙ୍କୁ ଯୌନ ଶୋଷଣ କରି ଆସୁଥିଲେ ଏନ୍ଆଇଟିର ଯୋଉ ସୁରକ୍ଷା ଅଧିକାରୀ ବଳରାମ ଚମ୍ପତିରାୟ, ତାଙ୍କରି ବିରୁଦ୍ଧରେ ଏତଲା ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ରଛାତ୍ରୀମାନେ ଦାବି କରି ଆସୁଥିଲେ ଏବଂ ଆନ୍ଦୋଳନ ଆଜି ପଞ୍ଚମ ଦିନରେ ପହଞ୍ଚି। ଅଭିଯୁକ୍ତ ସୁରକ୍ଷା ଅଧିକାରୀଙ୍କ ନାଁରେ ଥାନାରେ ଏତଲା ଦେବା ପାଇଁ ସେମାନେ ଅଡି ବସିଛନ୍ତି। ଅନ୍ୟପକ୍ଷରେ ଏନ୍ଆଇଟି ନିର୍ଦ୍ଦେଶକ ଏ ନେଇ ଟାଳଟୁଳ ନୀତି ମଧ୍ୟ ଆପଣଙ୍କ ଅଭିଯୋଗ ହେଉଛି ଏବଂ ଅଭିଯୁକ୍ତଙ୍କୁ ଭିତିରିଆ ସୁରକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟା 5ଟାରୁ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବସିଛନ୍ତି ଏବଂ କୌଣସି ପରିସ୍ଥିତିରେ ଆଉ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରାଯିବ ନାହିଁ ଏବଂ ଏହି ମାମଲାର ସମାଧାନ ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ପ୍ରତିନିଧି ଆସନ୍ତୁ, ତାପରେ ମାମଲାର ସମାଧାନ ହଉ, ସେତେ ଦିନ ପର୍ଯ୍ୟନ୍ତ ଆମେ ବସି ରହିବୁ। ଏବଂ ଗତକାଲି ସନ୍ଧ୍ୟା 5ଟାରୁ ଅନବରତ ଭାବେ ବସି ରହିଛନ୍ତି ଛାତ୍ରଛାତ୍ରୀମାନେ। ଏବେ ପୁଣି ଏକଜୁଟ ହେବା ଆରମ୍ଭ ହୋଇଛି ଏବଂ ଆନ୍ଦୋଳନ 5 ଦିନ ସରିଥିଲେ ମଧ୍ୟ ଏନ୍ଆଇଟି ନିର୍ଦ୍ଦେଶକ ଭିତିରିଆ ସୁରକ୍ଷା ଦେଉଥିବା ଯୋଉ ଅଭିଯୋଗ କରୁଥିଲେ ଏମାନେ, ନିର୍ଦ୍ଦେଶକଙ୍କ ପକ୍ଷରୁ ମଧ୍ୟ କୌଣସି ଆଜି ପଦକ୍ଷେପ ନିଆଯାଇନି ଏବଂ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ବସି ରହିବେ ବୋଲି କହିଛନ୍ତି। ଏବଂ ସୁରକ୍ଷା ଅଧିକାରୀଙ୍କ ନାଁରେ ଯୋଉ ଏତଲା ଲେଖାଯାଇଥିଲା, ତାହା ଦେଖିବା ପରେ ଛାତ୍ରୀମାନେ ଆହୁରି ଉତ୍ତ୍ୟକ୍ତ ହୋଇଛନ୍ତି ଏବଂ ନିର୍ଦ୍ଦେଶକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସହ ପରାମର୍ଶ କରିନାହାନ୍ତି ଏବଂ ଏଫଆଇଆରରେ ଅଭିଯୁକ୍ତଙ୍କ ବଦଳରେ ଓଲଟା ଛାତ୍ରଛାତ୍ରୀଙ୍କ ନାଁରେ ଏବଂ ଗଣମାଧ୍ୟମକୁ ଟାର୍ଗେଟ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ତାରି ଭିତରେ ନିଜ କ୍ୱାର୍ଟରରୁ ଚମ୍ପତିରାୟ ମଧ୍ୟ ଗତକାଲି ମଧ୍ୟରାତ୍ରିରୁ ଫେରାର ହେଇଥିବା ଘଟଣା ସମଗ୍ର ମାମଲାକୁ ନୂଆ ମୋଡ଼ ଦେଇଛି।
ତେବେ ପ୍ରତାପ, ଯେଭଳି ଭାବରେ ନିର୍ଦ୍ଦେଶକଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି, ନିର୍ଦ୍ଦେଶକ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ଏକ ପ୍ରକାର ଅଭିଯୋଗ ରହୁଛି, ତ ଏ ସମ୍ପର୍କରେ ନିର୍ଦ୍ଦେଶକ କିଛି ପ୍ରତିକ୍ରିୟା ଦେଇଛନ୍ତି କି?
ଆଉ ଦେଖନ୍ତୁ ଯେ ଏଇ 5-6 ମାସ ତଳେ ଗୋଟେ ଘଟଣା ଘଟିଥିଲା, ଯୋଉ ଥେସିସ୍ ବିବାଦକୁ ନେଇକି ରେଜିଷ୍ଟ୍ରାର, ଏନ୍ଆଇଟି ରେଜିଷ୍ଟ୍ରାର ଏବଂ ନିର୍ଦ୍ଦେଶକଙ୍କ ମଧ୍ୟରେ ଏବଂ ନିର୍ଦ୍ଦେଶକ ରେଜିଷ୍ଟ୍ରାରଙ୍କୁ 24 ଘଣ୍ଟା ମଧ୍ୟରେ ନିଲମ୍ବନ କରିଥିଲେ ଏବଂ ନିଲମ୍ବନ ପରେ ବୋର୍ଡ ଅଫ ଗଭର୍ଣ୍ଣର୍ସର ଯିଏ ଅଧ୍ୟକ୍ଷା ଅଛନ୍ତି ବସନ୍ତା ସ୍ୱାମୀ, ତାଙ୍କର ଏବଂ ଏନ୍ଆଇଟି ନିର୍ଦ୍ଦେଶକଙ୍କ ମଧ୍ୟରେ ବିବାଦ ଘନୀଭୂତ ହବାରେ ଲାଗିଥିଲା ଏବଂ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସିଧାସଳଖ ହସ୍ତକ୍ଷେପ କରିକି ଦୁଇ ଜଣଙ୍କୁ ଇସ୍ତଫା ଦେବାକୁ କହିଥିଲେ। ଏବଂ ପିଲାମାନେ ଏବେ କହୁଛନ୍ତି, ଯଦି କଲେଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ରେଜିଷ୍ଟ୍ରରକୁ 24 ଘଣ୍ଟା ଭିତରେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ପ୍ରଫେସର ଷଡଙ୍ଗୀ ସସ୍ପେଣ୍ଡ କଲେ, ତାହେଲେ ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି ଯାହା ନାଁରେ, ତାକୁ ଘଣ୍ଟ କଣ ପାଇଁ ଘୋଡ଼ାଯାଉଛି?
ନିଶ୍ଚିତ ଭାବରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି, କିନ୍ତୁ କାହିଁକି ଘଣ୍ଟ ଘୋଡ଼ାଯାଉଛି ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କ ସମସ୍ତ ସୂଚନା ପାଇଁ।